ମାନେ କହିବାକୁ ଗଲେ ଆମ ଓଡ଼ିଆ ଇଏରେ କୁହନ୍ତି ଗୁପଚୁପ୍। ତ ଦେଖିପାରୁଥିବେ ତିନିଟା ଗୁପଚୁପ୍। ଭାବୁଥିବେ ଗୁପଚୁପ୍ କ'ଣ ପାଇଁ ଅଛି। ଅବଭିୟସଲି ଗୁପଚୁପ୍ କମ୍ପିଟିସନ୍ ହେବ ତିନି ଜଣଙ୍କ ଭିତରେ, ଯେଉଁଠିକି ମୋ ସହିତ ଅଛନ୍ତି ରେଶମା ଆଉ ଅଛନ୍ତି ସିମରନ୍। ତ ଯିଏ ସବୁଠାରୁ ଲାଷ୍ଟରେ ହାରିବ, ତା ପାଇଁ ରହିଛି ଗୋଟେ ପନିଶମେଣ୍ଟ। ଆଉ କ'ଣ ରହିଛି ପନିଶମେଣ୍ଟ, ସେଟା ଭିଡ଼ିଓ ଏଣ୍ଡରେ ଦେଖିବାକୁ ପଡ଼ିବ। 1, 3 and go. ଯେଉଁଥିରେ କି ଦେଖିଲେ ସିମରନ୍ ଆମର ହାରି ଯାଇଛନ୍ତି ମ୍ୟାଚ୍, ତ ତାଙ୍କୁ ଭୋଗିବାକୁ ପଡ଼ିବ ପନିଶମେଣ୍ଟ। ତ ପନିଶମେଣ୍ଟ ହେଉଛି, ସିମରନ୍, ଯଦି ଗୋଟେ ପୁଅଟା ଆସିଲା ବାଟରେ ଆସୁଛି, ଦେନ୍ ତମକୁ ହଗ୍ କରିବାକୁ ପଡ଼ିବ। ମାନେ ହଗ୍ କରିବନି, ହ୍ୟାଣ୍ଡସେକ୍ କରିଦେବ। ମୁଁ ଜାଣିଛି ତମ ଏକ୍ସପ୍ରେସନ୍, ହ୍ୟାଣ୍ଡସେକ୍ କରିବାକୁ ପଡ଼ିବ। କିନ୍ତୁ ଝିଅ କ'ଣ କରିବାକୁ ପଡ଼ିବ?
କିନ୍ତୁ ଝିଅ ଆସିଲେ ତାକୁ ହଗ୍ କରିବାକୁ ପଡ଼ିବ।
କରିଦେବେ? ଚାଲନ୍ତୁ ଦେଖିବା। ପନିଶମେଣ୍ଟ ପାଇଁ ରେଡି ତ?
ଜଲ୍ଦି ବେ।
No, no, no.
କେମିତି ହେଲା ତମ ଏକ୍ସପିରିଏନ୍ସ?
ହଁ, କିଛି ଭଲ, କିଛି ଖରାପ।
ମାନେ ଖରାପ କ'ଣ?
କେତେ କେତେ ଜଣ ମିଳିଲେନି, କେତେ କେତେ ଜଣ ମିଳିଗଲେ ବି।
କାହାକୁ ତା ଭିତରେ କାହାକୁ ଚାନ୍ସ ମାରିଛୁ ନା ନାଇଁ?
ନା।
ଟିକେ ଭଲ ଲାଗିଲାନି?
କିଛି ଭଲ ଲାଗିଲେନି।
ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏମିତି ଆହୁରି ଭିଡ଼ିଓ ଦରକାର ଅଛି ଯଦି କମେଣ୍ଟ ସେକ୍ସନରେ ଜଣାଇଦେବେ। ଦେଖା ହବ ଆଉ ଗୋଟେ ଏପିସୋଡ଼ରେ। Bye bye.